ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି। ୱାଜିରାବାଦରେ ଆଜାଦି ରାଲି ବେଳେ ଆଖିବୁଜା ଫାୟାରିଂ କଲେ ଦୁର୍ବୃତ୍ତ। ଇମ୍ରାନଙ୍କ ସମେତ 15 ଗୁରୁତର। ସାରା ଦେଶରେ ଆଲୋଡ଼ନ। ଇମ୍ରାନ କହିଲେ, ପାଇଲେ ନୂଆ ଜୀବନ, ପୁଣି ଲଢ଼ିବେ ନିର୍ବାଚନ। ଘଟଣା ଉପରେ ଭାରତର ନଜର। ଇମ୍ରାନଙ୍କୁ ଗୁଳି ପରେ ଅଶାନ୍ତ ପାକିସ୍ତାନ। ସାରା ଦେଶରେ ରାସ୍ତାକୁ ଓହ୍ଲାଇଲେ ପିଟିଆଇ ସମର୍ଥକ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ। ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ମଧ୍ୟ ତେଜିଲା ସ୍ୱର। ସୁରୁଖୁରୁରେ ସରିଲା ଧାମନଗର ଭୋଟ। 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 66.63% ମତଦାନ। ମତଦାତାଙ୍କ ଭିତରେ ଦେଖିବା ପାଇଁ ମିଳିଲା ପ୍ରବଳ ଉତ୍ସାହ। ରବିବାର ଦିନ ଗଣତି। 2024 ପାଇଁ ଜଣାପଡ଼ିବ ଓଡ଼ିଶାର ମୁଡ୍। ବାଜିଲା ଗୁଜରାଟ ବିଗୁଲ। 182 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର ପ୍ରଥମ ସପ୍ତାହରେ ଭୋଟ। ଡିସେମ୍ବର 1 ଏବଂ 5ରେ ଦୁଇ ପର୍ଯ୍ୟାୟ ମତଦାନ। 8ରେ ହିମାଚଳ ପ୍ରଦେଶ ସହିତ ହେବ କାଉଣ୍ଟିଂ। କଂଗ୍ରେସ ଏବଂ ବିଜେପି ଫାଇଟ୍ରେ ଏଥର ଏଣ୍ଟ୍ରି ମାରିଛି ଆପ୍। ଖୋଲିବ ଅର୍ଚ୍ଚନା ନାଗଫାସ। ବ୍ଲାକମେଲର ଦମ୍ପତିଙ୍କ ଖୋଲିବ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। ତଦନ୍ତ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗକୁ କୋର୍ଟଙ୍କ ଅନୁମତି ନେଇ କରାଯିବ ଜେରା। ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ଛାତି ଧଡ଼ଧଡ଼। 10ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ପ୍ରଥମ ଗସ୍ତ। ପ୍ରଥମ ଦିନ ପୁରୀ ଯାଇ କରିବେ ଶ୍ରୀମନ୍ଦିର ଦର୍ଶନ, ସେବନ କରିବେ ମହାପ୍ରସାଦ। 11ରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ନିଜ ସ୍କୁଲ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସାଉଁଟିବେ ପୁରୁଣା ସ୍ମୃତି। ଲୋକଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ, ହେଲେ ଯୋଡ଼ୁନାହାନ୍ତି ନେତା। ଓଡ଼ିଶାରେ ଚାଲିଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେନି ବିଧାୟକ ମହମ୍ମଦ ମୁକିମ। କଟକରେ ଯାତ୍ରା ଚାଲିଥିଲେ ବି ଆସିଲେନି। ସୁର କହିଲେ, ଆଉ ସେ ସାଥିରେ ନାହାନ୍ତି।